ବହୁତ ଖୁସି, ଭଗବାନ କେମିତି ପଠେଇଛନ୍ତି, ମାନେ it's ଅ ମିରାକଲ୍, ଆଉ ମିରାକଲ୍ ହାପେନ୍ସ।
ମନ କୁଣ୍ଢେମୋଟ ହୋଇଯାଇଥିଲା, ଖୁସିର ସୀମା ନଥିଲା। ତାଙ୍କ ଶୁଆ କୋକୋ ଫେରିଆସିଲା ବୋଲି ଈଶ୍ୱରଙ୍କୁ ଏଭଳି ହାତ ଯୋଡ଼ି କୃତଜ୍ଞତା ଜଣାଇଥିଲେ କଟକର ସସ୍ମିତା ବେହେରା। ଗଣମାଧ୍ୟମ ଆଗରେ ଏଭଳି ଢଙ୍ଗରେ ଖୁସି ବଖାଣୁଥିଲେ ସେ। ହେଲେ ମାତ୍ର କେଇଟା ମୁହୂର୍ତ୍ତରେ ବଦଳିଗଲା ସବୁକିଛି। ଖୁସିରେ ଫାଟି ପଡ଼ୁଥିବା ସସ୍ମିତାଙ୍କ ଆଖିରୁ ଝରୁଥିଲା ଲୁହ। କୋକୋ ପାଇଁ ମନରେ ପୁଣି ଚାଲି ଆସିଲା ଅସମ୍ଭାଳ କୋହ। କାରଣ ହାତରେ ପିଞ୍ଜରା ଧରି ସଦଳ ବଳେ ପହଞ୍ଚି ଯାଇଥିଲେ ବନ କର୍ମଚାରୀ। ସସ୍ମିତା କେତେ ନେହୁରା ହେଲେ କୋକୋକୁ ତାଙ୍କ ପାଖରେ ଛାଡ଼ିଦେବାକୁ, କିନ୍ତୁ ଆଇନର ଆଖି ଦେଖାଇ ବନ କର୍ମଚାରୀ ନେଇଗଲେ କୋକୋକୁ। ବର୍ଷେ ଧରି ଯେଉଁ ପାଳିତ ଶୁଆ ତଥା କୋକୋକୁ ନିଜ ପିଲା ଭଳି ଲାଳନ ପାଳନ କରୁଥିଲେ, ହଜି ଯାଇଥିଲା ବୋଲି କେତେ ମନଉଣା କରିଥିଲେ, ଏବେ ସେହି କୋକୋର ଅନୁପସ୍ଥିତିରେ ଭାଙ୍ଗି ପଡ଼ିଛନ୍ତି ସସ୍ମିତା।
ମୁଁ ଆରାମରେ ତାକୁ ଖୁଆଇ ପିଆଇ ପାରିଲି। ଆଉ ପୁଅ ଯେହେତୁ ବହୁତ କାନ୍ଦୁଥିଲା, ତ ସେଥିପାଇଁ କି ଟିକେ କଷ୍ଟ ହେଉଥିଲା। ଟାଇମ୍ ଲାଗିବ, ବଟ୍ ମୁଁ ଟିକେ ବହୁତ ଦୁଃଖ ପୁଅ ପାଇଁ ଥିଲା, ବଟ୍ ସିଏ ବି ବୁଝିଗଲାଣି, ତ ସେଥିପାଇଁ।
ଗତ ବର୍ଷେ ତଳେ ନିଜ ଘର ପାଖରୁ ଆହତ ଅବସ୍ଥାରେ ଉଦ୍ଧାର କରି ଆଣିଥିଲେ ଏହି ଶୁଆକୁ। ତାର ଉପଯୁକ୍ତ ଯତ୍ନ ନେବା ସହ ଲାଳନ ପାଳନ କରୁଥିଲେ ସସ୍ମିତା। ଘରେ ରହିବାର ଅଭ୍ୟସ୍ତ ହେବା ପରେ ତା ପାଇଁ କୃତ୍ରିମ ଗଛଲତା ତିଆରି କରିଥିଲେ। ପରିବାର ସଦସ୍ୟ ବନିଯିବା ସହ ମୁକ୍ତ ଭାବେ ବିଚରଣ ବି କରୁଥିଲା ଘର ଭିତରେ। କିନ୍ତୁ ମାସ୍କ ପିନ୍ଧିଥିବା କିଛି ବ୍ୟକ୍ତିଙ୍କୁ ଦେଖି ଗତ 5 ତାରିଖରୁ ନିଖୋଜ ହୋଇଗଲା କୋକୋ। ବହୁ ଖୋଜାଖୋଜି ପରେ ବି ମିଳିନଥିଲା ପତ୍ତା। ଆଖପାଖ ଅଞ୍ଚଳରେ ଫଟୋ, ପୋଷ୍ଟର ଓ ଲିଫଲେଟ୍ ଲଗାଇ 5000 ଟଙ୍କା ପୁରସ୍କାର ରାଶି ବି ଘୋଷଣା କରିଥିଲେ ସସ୍ମିତା। ମିଡ଼ିଆରେ ଏନେଇ ଖବର ବି ପ୍ରସାରଣ ହୋଇଥିଲା। ଏହାପରେ କାଲି ଭୁବନେଶ୍ୱର ଉପକଣ୍ଠ କେଶୁରାରେ କୋକୋ ମିଳିଥିବା ଖବର ପାଇ ଗୋଟିଏ ପରିବାରଠାରୁ ଏହାକୁ ଉଦ୍ଧାର କରି ଆଣିଥିଲେ ସସ୍ମିତା। ସମ୍ପୃକ୍ତ ପରିବାର ବି ବିନା ପୁରସ୍କାର ରାଶିରେ କୋକୋକୁ ହସ୍ତାନ୍ତର କରିଦେଇଥିଲେ। ହେଲେ ବନ୍ୟପ୍ରାଣୀ ଆଇନ ଅନୁଯାୟୀ ଶୁଆ ଏକ ସିଡ୍ୟୁଲ୍ 2 ଆନିମଲ୍, ତାକୁ କୌଣସି ବ୍ୟକ୍ତି ଘରେ ରଖିପାରିବେ ନାହିଁ ବୋଲି ଦର୍ଶାଇ ବନ ବିଭାଗ ନେଇଯାଇଛି।
ଏଇଟା ଇନିସିଆଲି ସିଡ୍ୟୁଲ୍ 4 ଆନିମାଲ୍ ଥିଲା, ବର୍ତ୍ତମାନ ଆମେଣ୍ଡମେଣ୍ଟ ହେଇକି ତାକୁ ଗଭର୍ଣ୍ଣମେଣ୍ଟ ସିଡ୍ୟୁଲ୍ 2କୁ ସିଫ୍ଟ କରୁଛନ୍ତି। ଏଇଟା କୌଣସି ଜେନେରାଲ ବ୍ୟକ୍ତି କି ଆମେମାନେ ଆମେ ଘରେ ବନ୍ୟଜନ୍ତୁକୁ ଘରେ ପାଳିପାରିବା ନାହିଁ।
ପଶୁ ଓ ପକ୍ଷୀଙ୍କ ସହ ମଣିଷର ଅନାବିଳ ସ୍ନେହର ଅନେକ ଦୃଶ୍ୟ ଆମେ ଦେଖିଛନ୍ତି। ମୟୂରଭଞ୍ଜର ଖଇରୀ ବାଘ ହେଉ କିମ୍ବା କେନ୍ଦୁଝରର ବାରହା ଧୁଡ଼, ଭାବଗତ ସମ୍ପର୍କ ଭିତରେ ବାନ୍ଧି ହୋଇଥିଲେ ମଣିଷ ସହ। ଏସବୁ ଭିତରେ କଟକର କୋକୋ ବି ମଣିଷର ସ୍ନେହ ଓ ମମତା ପାଖରେ ପୋଷା ମାନିଯାଇଥିଲା ବର୍ଷେ ଧରି। କିନ୍ତୁ ଆଇନର ନାଲିଆଖି ଆଜି ବିଚ୍ଛେଦ କରିଦେଇଛି। ଶୁଣନ୍ତୁ କ'ଣ କହୁଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ବନ ବିଭାଗ ତରଫରୁ ସଚେତନ କରିବା କଥା ଯେ ବନ୍ୟପ୍ରାଣୀ ଆଣିକି ଶୁଆ ହେଉ କି ନେଉଳ ହେଉ, ଏମାନଙ୍କୁ ଘରକୁ ରଖନ୍ତୁନି, ଏଇଟା ବେଆଇନ କାମ। ସେଇଟା ସେ କରୁନାହାନ୍ତି ଏବଂ କେବଳ ଆକ୍ସନ୍ ନେଉଛନ୍ତି ଯେତେବେଳେ ନ୍ୟୁଜ୍ ଯେତେବେଳେ ଆସୁଛି କି ଲୋକ ଯେତେବେଳେ ଏକ୍ସପୋଜ୍ ହେଉଛନ୍ତି।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ଏବଂ ଆଲୋକଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।